Good morning. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଗୁଡୁ ଶୋଇକି କେମିତି ତାର କାର୍ଟୁନକୁ ଧରିଛି ଦେଖନ୍ତୁ। ଆଜି ଯେହେତୁ ଏକବାର ଥିଲା, ମୁଁ ଗାଧୁଆ ପାଧୁଆ କରିକି ମୁଣ୍ଡ ଧୋଇ ଦେଇଥିଲି। ତାପରେ ଟିକେ ଭଜା ଚୁଡ଼ା, ଅମୁଲ, ବିସ୍କିଟ୍, ମିକ୍ସଚର୍ ଏମିତି ଖାଉଥିଲି। ଜେଜେମା ତାର ଏଇଠି ବସିଯାଇଛି ସବୁ କାଟାକୁଟି କରିବା ପାଇଁ। ତାପରେ ଗୁଡୁ ନେଇ ଆସିଲା ଯାଇକି ଆଇସ୍କ୍ରିମ୍। ତାକୁ ଆଇସ୍କ୍ରିମ୍ ବହୁତ ପସନ୍ଦ, ତ ସେ ଆଇସ୍କ୍ରିମ୍ ଖାଉଥିଲା। ମୁଁ ଖାଇସାରିଲା ପରେ ଚୁଡ଼ା ଫୁଡ଼ା, ତାପରେ କିଛି ଅଙ୍ଗୁର, ଏମିତି ଅଙ୍ଗୁର ଥିଲା, ମୁଁ କିଛି ଖାଇଦେଉଥିଲି। ତ ଆଜି କିଏ କିଏ ସବୁ ଏକବାର କରିଛନ୍ତି କମେଣ୍ଟ କରିବେ। ତ ଅଙ୍ଗୁର ଖାଉଥାଏ, ଏଠି ଗୁଡୁ ଆଇସ୍କ୍ରିମ୍ ଖାଉଥାଏ। ତାପରେ ଆମର ଆଜି ଗୋଟେ ସ୍ପେଶାଲ୍ ତରକାରୀ ହେଇଥାଏ। ତ ଏଇଠି ଦେଖନ୍ତୁ ମୋର ଅରୁଆ ଭାତ। ଏଇଟା ହେଉଛି ସ୍ପେଶାଲ୍ ତରକାରୀ, ନାଡ଼ି, ବଢ଼ି, ଆଳୁ, କମ୍ବ ଆଳୁ, କୋଳି, ବରକୋଳିର ତରକାରୀ। ତାପରେ ହେଉଛି ଗୋଟେ ଭଜା ଆଉ ଶାଗ। ଆଉ ଖାଇସାରିଲା ପରେ ପୁରା ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିକି ଦେଖେ ତ ବର୍ଷା ଏତେ ଜୋରରେ ହେଇକି ପୁରା ଆମ ଝରକା ପାଖ ପଡ଼ିଆ ପୁରା ଫୁଲ୍ ଫୁଲ୍ ହେଇଯାଇଛି ପାଣି, ଦେଖନ୍ତୁ କେମିତି। ତ ତାପରେ ଗୁଡୁ ତାର, ମୁଁ ଟିକେ ଆଇସ୍କ୍ରିମ୍ ନେଇକି ଆସିଲି ଖାଇବାକୁ, ଗୁଡୁ ତାର ଟାଣିକି ନେଲା କି ନାଇଁ ମୁଁ ଖାଇବି। ତ ମୁଁ ଏଇଠି ଖାଇଦେଉଛି। ମୋତେ ଆଇସ୍କ୍ରିମ୍ ତ ବହୁତ ବି ଭଲ ଲାଗେ, ତ ମୁଁ ସେଥିପାଇଁ ନେଇକି ଆସି ରଖେ, ମନ ହୁଏ ଯେତେବେଳେ ଖାଇବାକୁ ଖାଏ। ତ ଗୁଡୁ ଆସିଲା ପାଖରୁ ଗୁଡୁ ମୋତେ ଆଉ ଜମା ଖାଇବାକୁ ଦେଉନି, ତ ମନା କରୁଛି। ଦେଖନ୍ତୁ, ମୁଁ ତାକୁ ମାଗୁଛି ଦିଅ ମୋତେ, ସେ କହୁଛି ନା। ତ ସେ ଯେତେବେଳେ ଶୋଇପଡ଼େ କି କେଉଁଠି ପଳାଏ, ମୁଁ ଲୁଚିକି ଖାଇଦିଏ। ତ ସେ ମୋତେ ଟିକେ ନାକୁରୁ ଖୁଆଇଦେଲା। ତାପରେ ଆଜି ଡିନର୍ ହେଇଥିଲା ରୁଟି, ଗାଁରୁ ଆସିଥିଲା ପପେୟା, ଦେଶୀ ପପେୟା ଆଳୁ ଭଜା, ବହୁତ ବଢ଼ିଆ ଲାଗିଲା। ରୁମ୍ କେମିତି ସବୁ ପଡ଼ିଛି ଦେଖନ୍ତୁ। ତାପରେ ଏଇଠି ସକାଳୁ ହେଇଥିଲା ହାପି ଶିବରାତ୍ରି। ତ ମୁଁ ଏଇଠି ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। ଏକା ଯାଇଥିଲି, ଗୋଟେ ନୋଟା ନେଇକି ଯାଇଥିଲି। ତ ଏଇଠି ଲୋଟେ ପାଣି ନେଇକି ଗଲି। ତ ଏଇଠି ପୋଖରୀ କି ସେମିତି କିଛି ପାଣି ଦେବାର ସୁବିଧା ନାହିଁ, ଯାଇକି ଏଇଠି ପାଣି ଢାଳି ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ସମସ୍ତେ ମନ୍ଦିର ଟିକେ ଦର୍ଶନ କରିଦିଅନ୍ତୁ, ହର ହର ଶମ୍ଭୁ କହିଦିଅନ୍ତୁ। ତ ଏଇଠି କେତେ ଲୋକ ଥିଲେ ଦେଖନ୍ତୁ। ଆଉ ତ ମୁଁ ଯାଇକି ସବୁଆଡ଼େ ଦର୍ଶନ କରିସାରିଲା ପରେ ଟିକେ ବସିଥିଲି, ଜପିଥିଲି। ତାପରେ ଯାଇକି ସବୁ ମନ୍ଦିରକୁ କଭର୍ କରିଥିଲି। ଏଠି ଜଗନ୍ନାଥ ମନ୍ଦିର ବିଶେଷ ଭିଡ଼ ହୋଇନଥିଲା, ଏଇଠି ରାତିରେ ଭିଡ଼ ହୁଏ। ତ ମୋତେ ଫାଙ୍କାରେ ମୁଁ ଏକା ଯାଇକି ବୁଲି ଆସିଥିଲି। ତାପରେ ଏଠି ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଯାଇଥିଲି, ସେଇଠି ଦର୍ଶନ କରିକି ତାପରେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ସବୁ ଦେଖାଉଛି କେମିତି ଏଇଠି କେତେ ସୁନ୍ଦର ଦେଖନ୍ତୁ। ତ ଏଇଠି ବସିକି ଟିକେ ସମୟ ସବୁ ମନ୍ଦିରରେ ବସିକି ତାପରେ ମୁଁ ଦେଖାଉଛି ଆପଣଙ୍କୁ ଏଇ ଜିନିଷଟା। ଦେଖନ୍ତୁ, ପଣସ କେତେ ସୁନ୍ଦର ଦେଖା ହେଉଛି ଏ ପଣସଟା। ଆଉ ମାନେ ମୁଁ ହାତରେ ଧୋଇଲି, କେତେ ବଢ଼ିଆ ଲାଗିଲା ମୋତେ। ବହୁତ ସୁନ୍ଦର ହେଇଛି ସବୁ ପଣସ, ବହୁତ ସାରା ପଣସ ଗଛ ହେଇଥିଲା। ତ ଏଇଟା ଦେଖିଲେ, ଆଉ ଗୋଟେ ମୁଁ ଦେଖେଇବି ବି ଆଗକୁ, ଭିଡ଼ିଓରେ ବନି ରୁହନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସବୁ ତାପରେ ମୁଁ ଚାଲିଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ମାନେ ମୋତେ ତ ଦେଖି ବହୁତ ଖୁସି ଲାଗିଲା। ଏ ପଣସଟା କେଉଁଠି ହେଇଛି ଖାଲି ଦେଖନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି ଦେଖିଲି। ତ ଏଇଠି ଦେଖି ସାରିଲା ପରେ ମୁଁ ଆଗରୁ ଦୀପ ଧୂପ ଏମିତି ସବୁ ଲଗେଇ ଦେଇଥିଲି, ମୋର ପୂଜା ସରିଯାଇଥିଲା। ଆଉ ଏଇଠି ବେଶୀ ବି ଦୋକାନ ନଥିଲା, ଦୁଇଟା ଦୋକାନ ଥିଲା। ଗୋଟେ ତାଙ୍କ କମିଟିର ଭୋଗ ଦୋକାନ, ଆଉ ଗୋଟେ ଏମିତି ଆଉ ଫୁଲ ଦୋକାନ। ଆମ ଗାଁ ମାନଙ୍କ ମନ୍ଦିରରେ ତ କେତେ ବଢ଼ିଆ ବଢ଼ିଆ ଦୋକାନ ହୁଏ। ତ ମୁଁ ଏଇଠି ଭୋଗ ବି ନେଇଥିଲି, ଦେଖନ୍ତୁ କି ଭୋଗ ଥିଲା। ତ ଏଇଠି ମୁଁ ବାହାରକୁ ପଳେଇ ଆସିଛି। ମନ୍ଦିରର ବାହାରେ କିଛି ଏମିତି ଥିଲା ଦୃଶ୍ୟ। ତ ରାତିରେ ଗଲେ ବହୁତ ସଜା ହେଇଥାଏ ଆଉ ରାତିର ଠିକ୍ଠାକ୍ ଲାଗେ। ତ ଏଇଠି ଲୋକ ଅଳ୍ପ ଅଳ୍ପ ଥିଲେ। ତ ମୁଁ ଏବେ ମନ୍ଦିରରୁ ପଳେଇ ଆସିଛି। ମନ୍ଦିରରୁ ଆସିସାରିଲା ପରେ ଦେଖନ୍ତୁ, ଗୁଡୁ ଶୋଇଛି। ମୁଁ ଗୁଡୁକୁ ନେଇନଥିଲି, ସେ ଜାଣିଲେ ମୋତେ ପୁରା ମାରିବ। ତ ତାକୁ ନେଇକି ଯିବାକୁ ମୋତେ ଭଲ ଲାଗିଲାନି। ପୁଣି କ'ଣ ହେଲା, କିଛି ସମୟ ପରେ ହଠାତ୍ କିନା ମୋ ପେଟ କ'ଣ ହେଲା ଯେ ଗୋଟେ ସାଇଡ଼୍ ଜମା ଦେହ ଭଲ ହେଲାନି, ଆଉ ଜମା ଭଲ ହେଲାନି। ମୁଁ ପେଟ ତଳେ ଏମିତି ତକିଆ ଦେଇକି ଶୋଇପଡ଼ିଥିଲି। ଜେଜେମା କହିଲା କି ପେଟ କାମୁଡ଼ି ଧରିଛି ବୋଲି। ତ କ'ଣ ହେଲା ମୁଁ ବି ଜାଣିପାରିଲିନି, ମୋତେ ଜମା ଭଲ ଲାଗିଲାନି। ତାପରେ ଏଇଠି ଶୋଇଥିଲି, ମମି ଆଣିକି ମୋତେ ନା ନଡ଼ିଆ ପାଣି ଦେଇଥିଲା।
ତ ମୁଁ ଏମିତି ନଡ଼ିଆ ପାଣି ପିଇ ଦେଇଥିଲି ଟିକେ ବସିକି। ଗୁଦୁ ତ ମୋତେ ଜମା ଛାଡ଼ିକି ଯାଉନି।
ବହୁତ ମିଠା।
ତାପରେ ମମି ବନେଇଥିଲା ସରବତ, ଏଇଠି ନଡ଼ିଆ କୋରୁଥିଲା। ଗୁଦୁ କେମିତି ବୁଲୁଛି ଦେଖନ୍ତୁ, ନଙ୍ଗୁ ପଙ୍ଗୁ ହେଇକି। ତ ତା ଦେହର ସାବୁକୁ ଚକଡ଼ି ଆଣିଥିଲା, ତାପରେ ନଡ଼ିଆ ବି ପକେଇ ଦେଇଥିଲା, ତାପରେ କଦଳୀ। ଆଉ ଯେହେତୁ ମୋତେ ଭଲ ଲାଗୁନି, ମୁଁ ଉଠି ପାରୁଥିଲିନି ଜମା, ବସି ବି ପାରୁଥିଲିନି, ଏମିତି ଶୋଇଥିଲି। ତ ମମି ବନେଇ ଦେଉଥିଲା ସାବୁ, ଏଇଠି କଦଳୀ ପକେଇ ଦେଇଥିଲା। ଆଉ ଗୁଦୁ କେମିତି ହେଉଛି ଦେଖନ୍ତୁ, କହୁଛି ମୁଁ ଏଗୁରା ଖାଇବିନି, ଆଉ ମୋତେ ବାନାନା ବହୁତ ଭଲ ଲାଗେ। ଆଉ ଏମିତି ଖାଇକି କହୁଛି କେତେ ଟେଷ୍ଟି ଦେଖନ୍ତୁ। ତାପରେ ଦହି ବି ପକେଇ ଦେଇଥିଲା, ଚିନି ଆଉ ଦହି ଆଉ ସାବୁ ଆଉ କଦଳୀ ଏମିତି ସବୁ ଚକଡ଼ି ଦେଇଥିଲା। ଚକଡ଼ି ଦେଇକି ଆଉ ମୋତେ ଗୋଟେ ଗ୍ଲାସ୍ ଦେଇ ଦେଇଥିଲା। ତ ମୁଁ ଥଣ୍ଡା ଥଣ୍ଡା ପୁରା ପିଇ ଦେଇଥିଲି। ତ ଗୁଦୁ ଦେଖନ୍ତୁ କେମିତି ଲକି ମ୍ୟାନ୍ ହେଇଛି, କହୁଛି ମୁଁ ଲକି ମ୍ୟାନ୍। ତାପରେ ମମି ଆଣିକି ଦେଲା କି ଖାଇବୁ କମଳା। ଆଉ ମୋତେ ତ ଭଲ ଲାଗେ ଏଇସବୁ ଜିନିଷ, ତ ମୁଁ ଟିକେ ଖାଇ ଦେଇଥିଲି। ତାପରେ ପୁଣି ଟିକେ 2:30 3ଟା ବେଳେ ମୋତେ ଟିକେ ଭୋକ ଲାଗିଥିଲା, ମୁଁ ଯାଇକି ପୁଣି ଟିକେ ସାବୁ ନେଇ ଆସିଥିଲି। ତ ସାବୁ କାଢ଼ିକି ଦେଖନ୍ତୁ, ସାବୁ ଅଲରେଡ଼ି ବନା ହେଇକି ରଖା ହେଇଛି, ଖାଲି ସାବୁ କାଢ଼ିକି ତାପରେ ନଡ଼ିଆ ଜେଜେମା ବି କରିଦେଇଥିଲା, ନଡ଼ିଆ ପକେଇ ମୁଁ ଖାଇ ଦେଇଥିଲି। ତାପରେ ମମି କହିଲା ଭୋକ ଲାଗିଲାଣି ଯଦି ମୁଁ ନେଇ ଆସୁଛି କିଛି ପୁରୀ ଟିକେ ବନେଇକିନା। ସେସବୁ ରେଡ଼ି କରି ରଖିଥିଲା, ତ ପୁରୀ ଆଉ ପାପଡ଼।
ତାପରେ ଦେଖନ୍ତୁ ମୋ ଝରକା, ମୋ ରୁମ୍ ଝରକା ପାଖରେ ପୁରା ଏଇଠି ମନ୍ଦିର ଅଛି ଗୋଟେ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଇଟ୍ ଦେଖାଯାଉଛି। ତ ମୁଁ ବାଲକୋନିରୁ ହଠାତ୍ ଯାଇ ଦେଖେ ତ ଏତେ ବଢ଼ିଆ ଲାଇଟ୍ରେ ଡେକୋରେସନ୍ ହେଇଛି, ମସ୍ତ ଦେଖାଯାଉଛି। ଯାହା ହଉ, ମୋ ଘର ସାମ୍ନାରେ ମୁଁ ଦେଖିପାରୁଛି। ତାପରେ ମୁଁ କିଚେନ୍କୁ ପଳେଇ ଆସିଥିଲି। ଯେହେତୁ ପୁରୀ ହେଉଛି, ପୁରୀ ସହିତ ବୁନ୍ଦିଆ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ, ଆଉ ତା ସହିତ କଦଳୀ। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କେମିତି ଅଳ୍ପ ବେସନ ଥିଲା, ମଇଦା ଟିକେ ପକାଇ ଦେଇକି ଏମିତି ଆଉ ମୁଁ ବନେଇ ଦେଇଥିଲି କେତେ ବଢ଼ିଆ ବଢ଼ିଆ ବୁନ୍ଦିଆ। ତାକୁ ତେଲରେ ଛାଣିକି ତାପରେ ମୁଁ ଚିନି ଶିରାରେ କରିଥିଲି। ତାପରେ ଦେଖନ୍ତୁ, ପୁରୀ, କଦଳୀ ଆଉ ବୁନ୍ଦିଆ ସେଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।